My dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ମୋ ହୃଦୟର ସହିତ ଆପଣଙ୍କୁ କୃତଜ୍ଞତା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you so much ସମସ୍ତଙ୍କୁ। ଯେଉଁ ମାଆମାନେ, ଯେଉଁ ବାବାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ blessings, blessings, blessings. God bless you, God bless you, God bless you. ଆପଣମାନେ ଯେଉଁଥିପାଇଁ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯାହା ଆପଣଙ୍କର ଇଚ୍ଛା, ଆପଣ ବହୁତ ଖୁସିରେ ରୁହନ୍ତୁ। ପରମାତ୍ମାଙ୍କ ବ୍ଲେସିଂସରୁ, ଭଗବାନଙ୍କ ବ୍ଲେସିଂସରୁ ଆପଣ ବହୁତ ଖୁସିରେ ରୁହନ୍ତୁ, ବହୁତ ଆନନ୍ଦରେ ରୁହନ୍ତୁ, ବହୁତ ସୁସ୍ଥ ଶରୀରରେ ରୁହନ୍ତୁ ଆଉ ଭରି ଭରିକି ପ୍ରତ୍ୟେକ ଦିନ ଆପଣ ସଫଳତା, ସଫଳତା, ସଫଳତାକୁ ଆକର୍ଷଣ କରନ୍ତୁ। Thank you so much, God bless you. ଆଜି ଆମେ ଜାଣିବା, ମୋର ଯେଉଁ ପିଲାମାନେ କହିଥିଲେ ଯେ 1176 ଯେଉଁ ଏଞ୍ଜେଲ୍ ନମ୍ବର, 1176 ଏଞ୍ଜେଲ୍ ନମ୍ବରକୁ ଗୁରୁମା ଆମେ କେମିତି ୟୁଜ୍ କରିବା? 1176 ଏଞ୍ଜେଲ୍ ନମ୍ବରକୁ, 1176 ଏଞ୍ଜେଲ୍ ନମ୍ବର କେମିତି ଆମେ ୟୁଜ୍ କରିବା ନା, ଫାଷ୍ଟ ଦେଖନ୍ତୁ, 1176 ଏଞ୍ଜେଲ୍ ନମ୍ବର ହେଉଛି ଗୋଟେ ବହୁତ ପାୱାରଫୁଲ୍ ଏଞ୍ଜେଲ୍ ନମ୍ବର। 1176 ଇଏ ହେଉଛି ଗୋଟେ ମାନେ ଗାର୍ଡ଼ିଆନ୍ ଏଞ୍ଜେଲଙ୍କର ନମ୍ବର, ଗାର୍ଡ଼ିଆନ୍ ଏଞ୍ଜେଲଙ୍କର ନମ୍ବର। ଗାର୍ଡ଼ିଆନ୍ କହିଲେ ଆମେ କାହାକୁ ବୁଝେଇବା? ଆମର ସମସ୍ତେ, ଆମର ଯେଉଁମାନେ ସବୁ ବଡ଼ ବଡ଼ ଗୁରୁଜନ ଲୋକ ଅଛନ୍ତି, ଯେଉଁମାନେ ଆମର ଉପରେ, ଆମ ଯେଉଁମାନେ ଆମ ଠାକୁରାଣୀ ଅଛନ୍ତି, ଯେଉଁମାନେ ଆମ ଭଗବାନ ଅଛନ୍ତି, ସେମାନେ ବି ଆମର ଗାର୍ଡ଼ିଆନ୍। ଆମେ ସେ ସମସ୍ତଙ୍କୁ ବୁଝେଇବା ଆମର ଏଞ୍ଜେଲ୍, ଆମେ ଏଞ୍ଜେଲ୍ ବା ଆମର ଯେଉଁ ପୂର୍ବପୁରୁଷ ଯେଉଁମାନେ ଆରପୁରରେ ଅଛନ୍ତି, ସେମାନେ ବି ଆମର ଏଞ୍ଜେଲ୍। 1176 ଗୋଟେ ବହୁତ ପାୱାରଫୁଲ୍ ଏଞ୍ଜେଲ୍। ଆମେ ସେ 1176 ଏଞ୍ଜେଲ୍ ନମ୍ବରକୁ କେମିତି ଆମେ ୟୁଜ୍ କରିବା? ଫାଷ୍ଟ ଏକ ନମ୍ବର ମୁଁ କହିବି। ଫାଷ୍ଟ ହେଲା, ଆପଣ 1176 ଏଞ୍ଜେଲ୍ର ପାୱାରକୁ ଆପଣ ଯଦି ତାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ସକାଳେ ଉଠିକି ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, କିମ୍ବା ଆପଣ ଗୋଟେ ମନିକୁ ଧର ଲଭ୍ ଲେଟର୍ ଲେଖିଲେ, କି ଆପଣ ବସିକିରି ଗୋଟେ କ'ଣ ଅଫର୍ମେସନ୍ ଲେଖିଲେ, ଯାହା ବି ଆପଣ ଲେଖୁଛନ୍ତି, ଅଫର୍ମେସନ୍ ଲେଖୁଛନ୍ତି, ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ମନିକୁ ଲେଟର୍ ଲେଖୁଛନ୍ତି, ଯେଉଁ ପ୍ରାକ୍ଟିସ୍ ଆପଣ କରୁଛନ୍ତି, ସେଇ ପ୍ରାକ୍ଟିସ୍ କରିବା ପୂର୍ବରୁ ଆମେ ଯେମିତି ଲେଖୁଛୁ "Thank you universe, thank you universe, thank you universe", ଆମେ ଯେମିତି ଆଗ ବ୍ରହ୍ମାଣ୍ଡକୁ ଧନ୍ୟବାଦ କରିକି ତାପରେ ସବୁ ଜିନିଷ ଆରମ୍ଭ କରୁଛୁ, ସେମିତି ଆପଣ ପ୍ରତ୍ୟେକ ଖାତା, ଯେକୌଣସି ଅଭ୍ୟାସ ଆପଣ ଆରମ୍ଭ କରିବେ, ତା ପୂର୍ବରୁ ଫାଷ୍ଟ ଗୋଟେ ଲାଇନ୍ ଉପରେ ଲେଖିପାରିବେ 1176 ହରେ କୃଷ୍ଣ। ଏଇଟା ଗୋଟେ କୋଡ଼୍ ନମ୍ବର ବା ଗୋଟେ ଏଞ୍ଜେଲିଂ ବା ଗୋଟେ ପାୱାରଫୁଲ୍, ଶକ୍ତିଶାଳୀ, ଗୋଟେ ଆଟ୍ରାକ୍ଟିଭ୍ ନମ୍ବର, ଭଗବାନଙ୍କର ଗୋଟେ ବହୁତ ଶକ୍ତିଶାଳୀ ନମ୍ବର। ଆପଣ ଯାହା ବି ପ୍ରାକ୍ଟିସ୍ କରୁଛନ୍ତି, ଯଦି ଖାଲି ଗ୍ରାଟିଚ୍ୟୁଡ଼୍ ବି ବସିକି ଲେଖୁଛନ୍ତି, ତାହେଲେ କ'ଣ କରିବେ ନା ଖାତା ଉପରେ ଆଗ ଉପର ଧାଡ଼ିରେ ଲେଖିଦେବେ 1176 ହରେ କୃଷ୍ଣ। ଏଇଟା ଲେଖିଲେ କ'ଣ ହେବ ନା 1176 ହରେ କ'ଣ, 1176 ଏଞ୍ଜେଲର ପାୱାର ରହିଲା ଆଉ ହରେ କୃଷ୍ଣ କହିଲେ ଭଗବାନ କୃଷ୍ଣଙ୍କର ବି ଶକ୍ତି ରହିଲା। ମାନେ ଆପଣ ସେଇ ଶକ୍ତିକୁ ଆବାହନ କଲେ ବା ଆକର୍ଷଣ କଲେ। ଆମେ ଯେମିତି ଆବାହନ କରୁ, ସେମିତି ଆମେ 1176ର ଶକ୍ତିକୁ ଆହ୍ୱାନ କଲୁ ଆଉ ହରେ କୃଷ୍ଣ, ହରେ କୃଷ୍ଣ ବା କୃଷ୍ଣଙ୍କ ଶକ୍ତିକୁ ବି ଆମେ ଆବାହନ କଲୁ। ଏଇଟା ଗୋଟେ ଏଞ୍ଜେଲିଂ କୋଡ଼୍। କ'ଣ? 1176 ହରେ କୃଷ୍ଣ। ଆପଣ ଏମିତି ସିମ୍ପଲ୍ କପିରେ ଯାହା ପ୍ରାକ୍ଟିସ୍ କରିବା ପୂର୍ବରୁ ଉପରେ ଲେଖିପାରିବେ 1176 ହରେ କୃଷ୍ଣ। ଏଇଟା ୟୁଜ୍ କରିପାରିବେ। ତାପରେ ମ୍ୟାନିଫେଷ୍ଟେସନ୍ ଆପଣ କେମିତି କରିପାରିବେ 1176 କୁ ୟୁଜ୍ କରିକି? ଫାଷ୍ଟ 1176 ହରେ କୃଷ୍ଣ କେମିତି କରିବେ? ଗୋଟେ ପଏଣ୍ଟ କହିଲି, ଆଉ ଗୋଟେ ପଏଣ୍ଟ ହେଉଛି ଆପଣ ଖାତା ଆଣିବେ। ଆପଣ ପ୍ରଥମେ କ'ଣ କରିବେ? ଡିସାଇଡ଼୍ କରିବେ। ଯେମିତି ମୁଁ କହିଲି, ପ୍ରଥମେ ଡିସାଇଡ଼୍ କରିବେ ଆପଣ ମାସକୁ ଆପଣଙ୍କର ମ୍ୟାନିଫେଷ୍ଟେସନ୍ କ'ଣ କରିବାକୁ ଚାହୁଁଛନ୍ତି। ଆପଣ ଗୋଟେ ବହୁତ ବଡ଼ ଜାଗା ଖୋଜୁଛନ୍ତି ଘର କରିବା ପାଇଁ, କିନ୍ତୁ ଜାଗାଟା ଆପଣଙ୍କୁ ଠିକ୍ ହେଇପାରୁନି। ତାହେଲେ ଆପଣ ପ୍ରଥମେ ସେ ଜାଗା ପାଇଁ ଗୋଟେ ଅଫର୍ମେସନ୍ ଠିକ୍ କରିବେ। କ'ଣ ସେ ଅଫର୍ମେସନ୍ କେମିତି ହେବା ଦରକାର ନା, ଅଫର୍ମେସନ୍ ପ୍ରେଜେଣ୍ଟ ଟେନ୍ସରେ ହେବା ଦରକାର, ପ୍ରେଜେଣ୍ଟ ଟେନ୍ସରେ ହେବା ଦରକାର। ଧର ଆପଣଙ୍କର ଗୋଟେ ବଢ଼ିଆ ଜାଗା ଖୋଜୁଛନ୍ତି, ଜାଗା ବହୁତ ଦିନ ହେଲା ଜାଗାଟା ମିଳୁନି, ତାହେଲେ ସେଠି କ'ଣ ଲେଖିବେ ଆପଣ? ଅଫର୍ମେସନ୍ କେମିତି ଲେଖିବେ ନା, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଗୋଟେ ଏତେ ସୁନ୍ଦର ମୁଁ ଚାହୁଁଥିବା ଲୋକେସନରେ ଜାଗା ଦେଇଥିବାରୁ ଧନ୍ୟବାଦ। ବାସ୍ ଏତିକି। ଯେତେ ଛୋଟ ଅଫର୍ମେସନ୍ କରିବେ, ସେତେ ଆପଣଙ୍କୁ ପଢ଼ିବାକୁ ସୁବିଧା ହେବ ଆଉ ତାକୁ ଅତି ସରଳ ହେବ ଲେଖିବା ପାଇଁ। କ'ଣ କରିବେ ନା, ଗୋଟିଏ ଅଫର୍ମେସନ୍କୁ ଆଗ ଆପଣ ଠିକ୍ କରିବେ। ଧନ୍ୟବାଦ ବ୍ରହ୍ମାଣ୍ଡ, ମୋର ମନ ପସନ୍ଦର ଲୋକେସନରେ ମୋତେ ଗୋଟେ ଜାଗା ଦେଇଥିବାରୁ ଧନ୍ୟବାଦ। ବାସ୍ ସେତିକି ଆପଣ ଲେଖିବେ। ଧର ଆପଣ ଚାହୁଁଛନ୍ତି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ, ତାହେଲେ ସେଠି କ'ଣ ଲେଖିବେ? ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି, ମୋର ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ମୋତେ କରେଇ ଦେଇଥିବାରୁ ଧନ୍ୟବାଦ। ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି, ମୋର ଗଭର୍ଣ୍ଣମେଣ୍ଟ ଜବ୍ ପରମାନେଣ୍ଟ କରେଇ ଦେଇଥିବାରୁ ଧନ୍ୟବାଦ। ବାସ୍ ଏମିତି ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କୁ ଅଫର୍ମେସନ୍କୁ ଆଗ ଠିକ୍ କରିବାକୁ ପଡ଼ିବ। ଠିକ୍ କରିଦେଲେ ତାପରେ କ'ଣ କରିବେ? ଡେ 1 ଡେଟ୍ ପକେଇଲେ, ଡେ 1 ଲେଖିବେ 108 ଥର। 108 ଥର ଲେଖିବେ। କ'ଣ ଲେଖିବେ? 1176 ହରେ କୃଷ୍ଣା। 1 1 2 3 4 5 6 କରିକି 108 ଥର ଆପଣଙ୍କୁ ଲେଖିବାକୁ ପଡ଼ିବ। 1176 ହରେ କୃଷ୍ଣା, 1176 ହରେ କୃଷ୍ଣା, 1176 ହରେ କୃଷ୍ଣା, 1176 ହରେ କୃଷ୍ଣା। ଏମିତି 1 2 3 4 କରିକି 108 ଥର ଆପଣଙ୍କୁ ଲେଖିବାକୁ ପଡ଼ିବ। 1176 ହରେ କୃଷ୍ଣା ଲେଖିଦେଲେ, 1176 ହରେ କୃଷ୍ଣା ଲେଖିଦେଲେ। ତାପରେ କ'ଣ କରିବେ? ଯେତେବେଳେ 108 ଥର ଆପଣ ଲେଖି ସାରିବେ, ସରିଗଲା 1176 ଲେଖା, ତାପରେ କ'ଣ କରିବେ ନା ଗୋଟେ ଗୋଲ କରିଦେବେ। ଯେତେବେଳେ 108 ଥର ଲେଖା ସରିଗଲା, ସେଇ ତଳକୁ ଗୋଟେ ଗୋଲ କରିଦେବେ। ଯେଉଁଠି 108 ସରିଯିବ ଲେଖା, ଗୋଟେ ଏମିତି ଗୋଲ କରିଦେବେ, ହାତରେ ଗୋଟେ ଗୋଲ କରିଦେବେ ରେଡ଼୍ କଲର୍ ପେନ୍ରେ। ଗୋଲ କରିକି ଯେଉଁଟା ଅଫର୍ମେସନ୍ ଆପଣ ଫିକ୍ସ କରିଥିବେ, ସେଇ ଅଫର୍ମେସନ୍ଟାକୁ ଲେଖିଦେବେ। ଧର, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି, ମୋ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ପରମାନେଣ୍ଟ କରିଦେଇଥିବାରୁ ଧନ୍ୟବାଦ। ଏମିତି ଆପଣ କ'ଣ କରିବେ ନା ତା ଭିତରେ ଲେଖିଦେବେ। ହେଲା, ଯେଉଁ ଅଫର୍ମେସନ୍ଟା ଠିକ୍ କରିଥିବେ, ସେ ଗୋଲ କରିକି ସେ ଅଫର୍ମେସନ୍ଟାକୁ ଲେଖିଦେବେ। ତାକୁ କ'ଣ କରିବେ ଆପଣ? ପୁରା ଲଗାତାର 21 ଦିନ ପର୍ଯ୍ୟନ୍ତ ପଢ଼ିବେ ରାତିରେ ଶୋଇଲା ପୂର୍ବରୁ, ନହେଲେ ଯଦି ପାରିବେ ଲେଖିବେ। ସେମ୍ ଜିନିଷ 21 ଦିନ ପର୍ଯ୍ୟନ୍ତ ଲେଖିବେ। ସେମ୍ ଜିନିଷ 108 ଥର 1176 ହରେ କୃଷ୍ଣା, ସେମ୍ ସେଇ ପ୍ରୋସେସ୍କୁ ଆପଣ ପୁରା 21 ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ଆଉ ଯଦି ଆପଣ ଲେଖିପାରୁନାହାନ୍ତି, ସମୟ ହେଉନି, ଛୋଟ ପିଲା, ତାହେଲେ ଆପଣ କ'ଣ କରିବେ? ତାକୁ ରେଗୁଲାର ଥରେ ଲେଖିଦେଲେ, ତାପରେ ରେଗୁଲାର 21 ଦିନ ପର୍ଯ୍ୟନ୍ତ ତାକୁ ପଢ଼ିବେ। ମନ ଦେଇକି ଶୁଣନ୍ତୁ, ରେଗୁଲାର 21 ଦିନ ପର୍ଯ୍ୟନ୍ତ ତାକୁ ପଢ଼ିବେ ଆଉ ସେଇ ଗୋଲ ଭିତରେ ଯେଉଁ ଆପଣଙ୍କର ଆଫର୍ମେସନ୍ ଲେଖିଥିବେ, ତାକୁ ବି ପଢ଼ିବେ। ଏଇଟା ହେଲା ଦ୍ୱିତୀୟ। ତାପରେ ତୃତୀୟ ଷ୍ଟେପ୍ କ'ଣ? ଆଉ ଗୋଟେ ପ୍ରକାରର ଆପଣ 1176 ହରେ କୃଷ୍ଣା କେମିତି ୟୁଜ୍ କରିବେ ନା, ଆପଣ ଗୋଟିଏ ଅଫର୍ମେସନ୍ ଠିକ୍ କରିଦେବେ। ଗୋଟିଏ ଅଫର୍ମେସନ୍ ଠିକ୍ କରିଦେବେ। ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ଟିକିଏ 1176 ହରେ କୃଷ୍ଣା, ଯେଉଁ ଅଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗୁଛି, ସେଇଟାକୁ କହିବେ। 1176 ହରେ କୃଷ୍ଣା, ମୁଁ ବହୁତ ସୁନ୍ଦର ଘର ମୋର ମନପସନ୍ଦ ଲୋକେସନ୍ର ମୁଁ କରିଦେଇଛି। Thank you, thank you, thank you. ହେଲା, ତାପରେ ଏମିତି ଲେଖିଦେଇକି ତିନି ଥର ଖଣ୍ଡେ ଲେଖିଦେବେ। ତିନି ଥର ଖଣ୍ଡେ ଅଫର୍ମେସନ୍ ଲେଖିଦେଇକି ତାପରେ ଶୋଇପଡ଼ିବେ। ପୁଣି ଡେଲି ଡେଲି ଏମିତି 1176 ହରେ କୃଷ୍ଣା ଆଗ ଲେଖିଦେଲେ, ତାପରେ ଅଫର୍ମେସନ୍ ଲେଖିଦେବେ। ଆଉ ତିନି ଥର ସେ ଅଫର୍ମେସନ୍କୁ ଲେଖିକି ତାପରେ କ'ଣ କରିବେ ନା ଶୋଇପଡ଼ିବେ ସାଙ୍ଗେ ସାଙ୍ଗେ। ଆଉ କିଛି ମୋବାଇଲ ଦେଖିବେନି କି ଆଉ କିଛି କାମ କରିବେନି। ଡେଲି ରାତିରେ ଶୋଇଲା ବେଳେ ଆକୁ ଲେଖିକି ଶୋଇବାକୁ ପଡ଼ିବ, ଡେଲି କରିବାକୁ ପଡ଼ିବ।
ଆଉ ଏଇଟା କେତେ ଦିନ କରିବେ ନା ସେ 21 ଦିନ କରିବାକୁ ପଡ଼ିବ। ତାପରେ କରିସାରିଲା ପରେ ଆପଣ ଏଇଟାକୁ ଯଦି ପାରିବେ, ପ୍ରତ୍ୟେକ ଦିନ ଗୋଟିଏ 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 କାଗଜରେ ବି ଲେଖିପାରିବେ। ଗୋଟିଏ କାଗଜ ଆଣିବେ, ଲେଖିଦେବେ, ତାକୁ ଫୋଲ୍ଡ କରିକି ଗୋଟେ ଡବା ଫବାରେ ରଖିଦେବେ। ପୁଣି ଆଉ ଗୋଟେ କାଗଜ ଆଣିବେ, ଲେଖିଦେବେ, ଫୋଲ୍ଡ କରିକି ରଖିଦେବେ। ସେମିତି ବି କରିପାରିବେ, ନହେଲେ ଗୋଟେ କପି ବି କରିପାରିବେ। ଗୋଟେ କପି କରିକି ବି ସେଥିରେ ଲେଖିପାରିବେ। ତିନି ଥର ଲେଖିପାରିବେ ଡେଲି ରାତିରେ ଶୋଇଲା ପୂର୍ବରୁ। ଡେଲି ରାତିରେ ଶୋଇଲା ପୂର୍ବରୁ ଆପଣ ଏମିତି ଲେଖିବାକୁ ପଡ଼ିବ ଅଫର୍ମେସନ୍ ତିନି ଥର, 1176 ହରେ କୃଷ୍ଣା। ତାପରେ ଅଫର୍ମେସନ୍, ଧନ୍ୟବାଦ ବ୍ରହ୍ମାଣ୍ଡ, ମୋ ପୁଅ କ୍ଲାସ୍ରେ ଫାଷ୍ଟ ହେଉଛି, ଧନ୍ୟବାଦ, ବାସ୍ ବା thank you ତିନି ଥର ଲେଖିବେ। ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି, ମୋ ପୁଅ କ୍ଲାସ୍ରେ ଫାଷ୍ଟ ହେଉଛି, 95% ଉପରକୁ ମାର୍କ ରଖିଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ ଲେଖିବେ। 21 ଦିନ ପର୍ଯ୍ୟନ୍ତ ଲେଖିବେ। ଲେଖା ସରିଗଲା ପରେ ସେ ଖାତାକୁ ବନ୍ଦ କରିଦେବେ, ଲେଟ୍ ଗୋ କରିଦେବେ। ଆଉ ତାକୁ ବାରମ୍ବାର ଦେଖିବେନି କି ପଢ଼ିବେନି। ଆପଣ ଯଦି ବାରମ୍ବାର ତାକୁ ଦେଖିଲେ, ପଢ଼ିଲେ, ତାହେଲେ କେତେବେଳେ ମୋର ହେବ, କେତେବେଳେ ହେବ, ମୁଁ ତ ଲେଖିଲି, ମୁଁ ତ ପ୍ରାକ୍ଟିସ୍ କଲି, କାହିଁ କିଛି ହେଉନି? ଯଦି ବାରମ୍ବାର ତାକୁ ଖୋଲିକି ଅନେଇବେ, ଦେଖିବେ ଆଉ କୋଶ୍ଚିନ୍ ମାର୍କ କରୁଥିବେ, ତାହେଲେ ଆପଣଙ୍କର ରେଜଲ୍ଟ ଡେରିରେ ମିଳିବ ବା ନ ମିଳି ବି ପାରେ। କିନ୍ତୁ ଆପଣ ଥରେ ମନ ଦେଇକି କଲେ, ତାପରେ ତାକୁ ଲେଟ୍ ଗୋ କରିଦେବେ। ଲେଟ୍ ଗୋ ମାନେ ତାକୁ ଭୁଲିଯିବେ। ଆପଣ ଗୋଟେ କ'ଣ ଇଚ୍ଛା ବା ୱିଶ୍ ପାଇଁ ଏମିତି ଗୋଟେ ପ୍ରାକ୍ଟିସ୍ କରିଛନ୍ତି ବୋଲି ତାକୁ ଭୁଲିଯିବେ। ଭୁଲିଗଲେ ହିଁ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ। ଏଇଟା 1176 ହରେ କୃଷ୍ଣା ବହୁତ ବଡ଼ ବଡ଼ ପାୱାରଫୁଲ୍ ବା ଶକ୍ତିଶାଳୀ ଏଞ୍ଜେଲ୍ ନମ୍ବର। ଆପଣମାନେ ୟୁଜ୍ କରନ୍ତୁ। ୟା ଉପରେ ଆପଣ ନିଜେ କଲେ ଆପଣ ନିଜେ ଜାଣିପାରିବେ, କିମ୍ବା ଯାହା ବି ଆପଣ ଲେଖୁଛନ୍ତି, ଯେଉଁ ଆଫର୍ମେସନ୍ ବି ଲେଖୁଛନ୍ତି, ଯେଉଁ ଗ୍ରାଟିଚ୍ୟୁଡ଼୍ କପିରେ ଲେଖୁଛନ୍ତି, ତା ଉପରେ ବି ଆପଣ ଲେଖିପାରିବେ 1176 ହରେ କୃଷ୍ଣା। ମାନେ ସେ ଶକ୍ତିଟାକୁ, ସେ ପାୱାରଟାକୁ ଆପଣ ଆହ୍ୱାନ କରିପାରିବେ 1176 ହରେ କୃଷ୍ଣର ପାୱାରକୁ। Thank you so much, God bless you. ମୋର ଏଇ ଭିଡ଼ିଓଟା 1176 angel number ଉପରେ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ମୋତେ ଜଣେଇବେ କମେଣ୍ଟରେ। Thank you, God bless you. ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ଇଚ୍ଛା ପୂରଣ ହେଉଛି। କାହ୍ନା ବାବା ସମସ୍ତଙ୍କର ଇଚ୍ଛା ପୂରଣ କରିଦେଉଛନ୍ତି ଆଉ ସମସ୍ତେ ବହୁତ ଖୁସିରେ ଅଛନ୍ତି, ବହୁତ ସୁସ୍ଥରେ ଅଛନ୍ତି, ବହୁତ ଦିନକୁ ଦିନ ବହୁତ ସଫଳତା ପାଇ ପାଇ ଯାଉଛନ୍ତି। God bless you, God bless you, God bless you.